ନିଷ୍ପତ୍ତି ବାହାରିଛି। ବିଧାନସଭା ଭିତରେ ବିଜେପି ଦଳ ଯେଉଁ ଭଳିଆ ଏକଛତ୍ରବାଦ ଚଲେଇଛି, ଜୟନାରାୟଣ ମିଶ୍ର ତାରା ବାହିନୀପତି ସିନିୟର ମେମ୍ବର ତା ସାର୍ଟ କଲରକୁ ଦେଇ ତଣ୍ଟିଆ ଦେଇଛି ଏବଂ ଏମ୍ଏଲ୍ଏ ମାନେ ତାର ଲାଙ୍ଗୁଏଜ ଗାଳି ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରାଗଲା ଏବଂ 27 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଦଳ ପିସି ସଭାପତି ଆମର ଭକ୍ତ ଦାସ ଘୋଷଣା କରିଛନ୍ତି, ଆମେ ଘେରାଉ କରିବୁ।
ଏ କଣ ଫଳପ୍ରଦ ହବ?
ସିଓର ହବ। କାଲି ତମମାନଙ୍କୁ ଉପେକ୍ଷା କରିଥିଲେ ବାଚସ୍ପତି, କହିଲେ ଟେଲିଫୋନ ଆଲାଉ ନାହିଁ। ତମେ କାଲି ଆନ୍ଦୋଳନ କଲା କ'ଣ ଫେର ଡାକି ସମାଧାନ କଲେ। ସେମିତି ଯଦି ତାରା ବାହିନୀପତି ଟୁ ସସ୍ପେନ୍ସନ ୱିଡ୍ର ନ କରନ୍ତି, ଆକ୍ସନ୍ କିଛି ନ ନିଅନ୍ତି, ବିଧାନସଭାରେ ଜୟନାରାୟଣ ମିଶ୍ରଙ୍କୁ କିଛି ଆକ୍ସନ୍ ନ ନିଅନ୍ତି, 27 ତାରିଖ ଦିନ ଘେରାଉ କରୁଛୁ ତାରି ପ୍ରତିବାଦରେ।
ଭାଇ, ହୋଲି ଆସୁଛି।
ହୋଲି 15 ତାରିଖ ଦିନ କଂଗ୍ରେସ ଭବନ ହେବ, 10ଟା ବେଳକୁ ଆସିବ ଏବଂ 20 ତାରିଖ ଦିନ ମୋ ଘରଟି ପ୍ରତିବର୍ଷ ପଖାଳ ଦିବସ, ପଖାଳ ଖାଇବାକୁ ଆପଣମାନେ ଆସିବେ।
ଭାଇ, ଯୋଉ ଅନୁଭବ ଆଉ ଜାଗୃତି ବାହା ହେଇ
ବଢ଼ିଆ ହେଇଛନ୍ତି। ମିଶ୍ରା ବର୍ଷା ବଢ଼ିଆ ଝିଅ, ଶିକ୍ଷିତା ଝିଅ, ଭଲ କଳାକାର। ତାଙ୍କର ଛାଡ଼ପତ୍ର ଦିଆ ନିଆ ହେଇଗଲା। ତେଣୁ ଅନୁଭବ ବିବାହ ହେଇଗଲେ, ପ୍ରଦୀପ ମାଝୀ ବିବାହ ହେଇଗଲେ। ମୁଁ ଭଗବାନଙ୍କୁ ଡାକୁଛି, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ, ସେ ଉଭୟ ଜଣଙ୍କର ଦାମ୍ପତ୍ୟ ଜୀବନ ଭଲରେ କଟୁ ଏବଂ ବର୍ଷାକୁ ଭଗବାନ ଗୋଟେ ଥଇଥାନ କରିବା ବ୍ୟବସ୍ଥା କରିଦିଅନ୍ତୁ। କାରଣ ଉଚ୍ଚ ଶିକ୍ଷିତା, ବଢ଼ିଆ ଆକ୍ଟ୍ରେସ୍, ସୋସିଆଲ ୱାର୍କର, ବହୁତ ଗରିବ ଲୋକ ବି କାମ କରିଛି। ତେଣୁ ତାଙ୍କ ପାଇଁ ଭଗବାନ ତୁରନ୍ତ ବର୍ଷା ପାଇଁ ବ୍ୟବସ୍ଥା କରିଦିଅନ୍ତୁ।
ଜାଗୃତିଙ୍କୁ ସମସ୍ତେ ଦୋଷ ଦଉଛନ୍ତି ଯେ ତାଙ୍କ ପାଇଁ ଘର ଭାଙ୍ଗିଲା।
ମୁଁ କହିପାରିବିନି ତାଙ୍କ ବିଷୟରେ କ'ଣ, ସେ ଅଲରେଡ଼ି ତାଙ୍କ କାମ ଖତମ, ବାହାର ସରିଲାଣି।